ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଲେଣ୍ଡା ପଞ୍ଚାୟତ 5T high school ଘରେ ସାପ ଆତଙ୍କ। ଅଭିଭାବକମାନଙ୍କ କହିବା ଅନୁସାରେ ସ୍କୁଲକୁ 5Tରେ କୋଠା ଗୃହମାନ ନିର୍ମାଣ ହୋଇଛି ଏବଂ ଏହି କୋଠା ଗୃହର କାନ୍ଥମାନ ଫାଟି ଆଁ କଲାଣି, ଯେଉଁଟାକି ଟିକିଏ ବର୍ଷା ହେଲେ କାନ୍ଥରୁ ପାଣି ବାହାରୁଛି ଏବଂ ସେ ବାଟ ଦେଇ ବିଷାକ୍ତ ସାପମାନ ବାହାରୁଥିବା ଓ ପାଖରେ ଥିବା ଆଉ ଏକ ଶ୍ରେଣୀ ଗୃହ ଠିକାଦାର ଅଧା କାମ କରି ଛାଡ଼ି ଚାଲି ଯାଇଥିବାରୁ ଉଇ ହୁଙ୍କା ହୋଇ ବିଷାକ୍ତ ନାଗ ସାପମାନ ଘର କରି ଶ୍ରେଣୀ ଗୃହରେ ରହୁଥିବା ରାତ୍ରି ଜଗୁଆଳି ପ୍ରକାଶ କରିଛନ୍ତି ଏବଂ ବିଷାକ୍ତ ସାପଗୁଡ଼ିକ ଦୈନନ୍ଦିନ ବାହାରୁଥିବା ଏବଂ ଆଜି ମଧ୍ୟ ବାହାରିଥିବା ଜଣାଯାଇଛି। ଏହି ହାଇସ୍କୁଲରେ ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସହସ୍ରାଧିକ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରୁଛନ୍ତି। ଯଦି କୌଣସି ଛାତ୍ରଛାତ୍ରୀ ବିଷଧର ସାପ କାମୁଡ଼ି ଦିଏ, କିଏ ତାର କାରଣ ହେବ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ସମ୍ପର୍କରେ ସ୍କୁଲ ଅଭିଭାବକ ଓ ଶିକ୍ଷକମାନେ ସ୍ଥାନୀୟ ପ୍ରଶାସନ ଅଧିକାରୀମାନଙ୍କୁ ଜଣାଇଥିଲେ ମଧ୍ୟ ତାର କୌଣସି ସୁଫଳ ମିଳିପାରୁନାହିଁ। କାରଣ ଏହି ସ୍କୁଲଟି ବ୍ଲକ ଗ୍ରାଉଣ୍ଡ ସ୍କୁଲ ହୋଇଥିବାରୁ ଜିଲ୍ଲାସ୍ତରୀୟ ଓ ବ୍ଲକ ସ୍ତରୀୟ ପ୍ରଶାସନ ଅଧିକାରୀମାନେ ଜାଣି ମଧ୍ୟ ଚୁପ୍ ରହୁଥିବାରୁ ଜଣାଯିବା ସାଙ୍ଗକୁ ତିଆରି କରିଥିବା ଠିକାଦାର ସାଙ୍ଗରେ ମଧ୍ୟ ଚନ୍ଦ୍ରିକା ଥିବା ସନ୍ଦେହ କରାଯାଉଛି। ଯଦି ଛାତ୍ରଛାତ୍ରୀଙ୍କ ଉପରେ କିଛି ଅଘଟଣ ଘଟେ, ତାହେଲେ ପ୍ରଶାସନ ଅଧିକାରୀମାନେ ଦାୟୀ ରହିବେ ବୋଲି ଅଭିଭାବକମାନେ ଜଣାଇବା ସାଙ୍ଗକୁ ତୁରନ୍ତ ଏହାର ସମାଧାନ କରିବା ପାଇଁ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କୁ ଦାବି କରିଛନ୍ତି। ବରଗଡ଼ରୁ ସତୀଶ ଦାସ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।